Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ, ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ ଏବଂ କେତେ ପୋଷ୍ଟ ଆସିବ ଏବଂ 2025ରେ ଆସିବ ନା 2024ରେ 26ରେ ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏବଂ ତା ସହିତ OIC ମଧ୍ୟ ଆସୁଛି, ତା ସହିତ ଜେଲର ୱାର୍ଡ଼ ମଧ୍ୟ ରିକ୍ରୁଟମେଣ୍ଟ ଆସୁଛି, ତା ସହିତ ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି ପୋଷ୍ଟ, ତା ସହିତ ମଧ୍ୟ ଆପଣଙ୍କ ଟ୍ରାଫିକ୍ ପୋଲିସ ମଧ୍ୟ ଆସିବାକୁ ଯାଉଛି। ତେଣୁକରି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି 2025ର। ତେଣୁକରି ଆପଣମାନେ ଜାଣିଥିବେ, OIC ମଧ୍ୟ 3000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, ଜେଲର ୱାର୍ଡ଼ ମଧ୍ୟ ଭ୍ୟାକେନ୍ସି ଆସିବାକୁ ଯାଉଛି, ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ 600 ପ୍ଲସ୍ ମଧ୍ୟ ଭ୍ୟାକେନ୍ସି ଆସୁଛି। ତା ସହିତ ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଆପଣଙ୍କର ଆସିବାକୁ ଯାଉଛି ବହୁତ ଶୀଘ୍ର ପୋଷ୍ଟ। ତା ସହିତ ଆପଣ ଜାଣିଥିବେ, ଟ୍ରାଫିକ୍ ପୋଲିସ ମଧ୍ୟ 2000 ପ୍ଲସ୍ ମଧ୍ୟ ଭ୍ୟାକେନ୍ସି ଆସିବାକୁ ଯାଉଛି। ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ଯାଇଥିଲେ ଏବଂ ଦିଲ୍ଲୀ ଗସ୍ତ ଗଲା ପରେ ଆପଣମାନେ ଜାଣିଥିବେ, ଡିଫେନ୍ସ ମିନିଷ୍ଟର ବା ଆପଣଙ୍କର ଗୃହମନ୍ତ୍ରୀ ବା ଆମ ଅମିତ ଶାହଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତା ସହିତ ଆପଣ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଡିକ୍ଲେୟାର କରିଥିଲେ। ତା ଦେହରେ ରହୁଛି, ଆପଣମାନେ ଜାଣିଥିବେ, 12,000 ପ୍ଲସ୍ ଭ୍ୟାକେନ୍ସି ଆନାଉନ୍ସମେଣ୍ଟ କରିଥିଲେ। ତେଣୁକରି ତା ସହିତ ଭିତରେ OISF ରହୁଛି 3000 ପ୍ଲସ୍, ଟ୍ରାଫିକ୍ ରହୁଛି ଆପଣ 2000 ପ୍ଲସ୍, ହୋମଗାର୍ଡ଼ ମଧ୍ୟ ଆପଣ ଜାଣିଥିବେ 5000 ପ୍ଲସ୍ ଆସିଯାଉଛି। ତା ସହିତ ଗୋଟେ ପଏଣ୍ଟ ଦେଖିବା ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଯାଇକି ଆପଣଙ୍କର 267, ଯାଇକି 267 ପୋଷ୍ଟ ଆପଣଙ୍କୁ ଆସିବାକୁ ଯାଉଛି, ଯାହାକି ଆପଣଙ୍କୁ କହିବାକୁ ଗଲେ 267 ବା 667 ପୋଷ୍ଟ ଆସିବାକୁ ଯାଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ। ତେଣୁକରି ଆପଣମାନଙ୍କର ମନରେ ଆସୁଥିବ, ଡିଷ୍ଟ୍ରିକ୍ଟ ପୋଲିସ କ'ଣ ଏତିକି ପୋଷ୍ଟ ଆସିବ? ନା, ଆଉ ତା ସହିତ କିଛିଟା ଆଡ଼୍ ହେଇକି ଆସିବ। ତେଣୁକରି ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆପଣ 267 ପୋଷ୍ଟ ଦେଖିବାକୁ ଯାଉଛନ୍ତି, ତା ବର୍ତ୍ତମାନ ପାଇଁ ଆପଣଙ୍କର ଇନକ୍ରିଜ୍ ହେଇକି ଆସିବ। ତେଣୁକରି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ସବା ଲାଷ୍ଟରେ ହିଁ ଆସିବ। ଏଇ ଯେଉଁ ପୋଷ୍ଟ ରହିଛି ଦେଖିବା, ରାଜ୍ୟରେ 600 ଜେଲର ୱାର୍ଡ଼ ପଦବୀ ଖାଲି ରହିଛି। ଏଇଟା ମଧ୍ୟ ଆପଣଙ୍କର ଜେଲର ୱାର୍ଡ଼ ମଧ୍ୟ ଆସିବାକୁ ଯାଉଛି, 600 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, 2 ବର୍ଷ ହେଲା ବାହାରିନି। ତେଣୁକରି ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଜେଲର ୱାର୍ଡ଼। ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ସବୁ ପୋଲିସ, OSF, OISF, district ଆପଣଙ୍କର ଜେଲର ୱାର୍ଡ଼, ତାପରେ ଆପଣଙ୍କର ଟ୍ରାଫିକ୍ ପୋଲିସ ସବୁକିଛି ସରିଲା ପରେ ହିଁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ। କାହିଁକି ଡିଷ୍ଟ୍ରିକ୍ଟ ପୋଲିସ ଏତେ ଲେଟ୍ରେ ଆସିବ? ଦେଖନ୍ତୁ, ଆପଣମାନେ ଜାଣିଥିବେ ମଧ୍ୟ, ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର ସବୁ ବର୍ଷ ବାହାରୁଛି, ଆର ବର୍ଷ ବାହାରିଥିଲା ମଧ୍ୟ ବାହାରିଥିଲା। ତେଣୁକରି ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କଣ୍ଟିନ୍ୟୁ ଚାଲିଛି ପ୍ରୋସେସ୍। ତେଣୁକରି ଆଉ ସବୁ ପୋଲିସ ବନ୍ଦ ଥିଲା, ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ରିକ୍ରୁଟମେଣ୍ଟ ସରିଯାଇଛି। ତେଣୁକରି ଡିଷ୍ଟ୍ରିକ୍ଟ ପୋଲିସ ସବୁ ପୋଷ୍ଟ ସରିଲା ବେଳେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ପାଖାପାଖି ଆପଣଙ୍କର ଯାଇକି ଡିଷ୍ଟ୍ରିକ୍ଟ ପୋଲିସ ଆସିବାକୁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ ପୋଲିସ ଆସିଲେ ଆପଣଙ୍କର 1000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏତ ଯେଉଁ ନୂଆ କ୍ରିଏଟ୍ କରାଯାଇଛି ପୋଷ୍ଟ 267, ତା ସହିତ ଆପଣଙ୍କର କିଛିଟା ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରି ଆପଣଙ୍କର 1000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ତେଣୁକରି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆପଣ ଦେଖିବେ ଯେଉଁ ପୋଷ୍ଟ ରହିଛି 400 4 340 OS ବା OSF, OS ଆପଣଙ୍କର OS, ତା ସହିତ ଆପଣ 295ଟି RI ଅମିନ ପଦବୀ ମଧ୍ୟ ବର୍ତ୍ତମାନ ଆଜିର ଟୁଡେ, ବର୍ତ୍ତମାନ ପାଇଁ ଆଜିର ନ୍ୟୁଜ୍ ମଧ୍ୟ ଆପଣ ନ୍ୟୁଜ୍ ପେପର ଦେଖିଦେବେ, ଏସବୁ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ତେଣୁକରି ଆପଣଙ୍କର 2025ରେ ଏବଂ 2026 ଏଇ ବର୍ଷଟା ରହୁଛି ଆପଣମାନଙ୍କ ପାଇଁ ଚାକିରିର ବର୍ଷା ସମୟ। ତେଣୁକରି ଏଇ ସମୟରେ ହିଁ ସବୁ ଚାକିରି ବାହାରିଯିବ। ଡିଷ୍ଟ୍ରିକ୍ଟ ପୋଲିସ ସବା ଲାଷ୍ଟରେ ବାହାରିବ। ପ୍ରଥମେ OISF ଆସିବ। ଆପଣ ଜାଣିଥିବେ, ପ୍ରଥମେ ବର୍ତ୍ତମାନ ପାଇଁ ଆପଣଙ୍କର OISF IRB ଚାଲିଛି, ତାପରେ ସେକେଣ୍ଡରେ PMD, ଥାର୍ଡ଼ରେ ଆପଣଙ୍କ OISF, ଫୋର୍ଥରେ ଆପଣଙ୍କ ଜେଲର ୱାର୍ଡ଼ର ଏବଂ ତା ସହିତ ଏକ୍ସାଇଜ୍ କନେଷ୍ଟବଳ ରହିଛି, ତାପରେ ଟ୍ରାଫିକ୍ ପୋଲିସ ରହିଛି, ତାପରେ ଲାଷ୍ଟକୁ ଆପଣ ଡିଷ୍ଟ୍ରିକ୍ଟ ପୋଲିସ ଦେଖିବାକୁ ମିଳିବ। ଓକେ, ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ଧନ୍ୟବାଦ।